ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଜିଲ୍ଲା ଶିକ୍ଷା ଅଧିକାରୀ ଯାଜପୁରଙ୍କ ନିର୍ଦ୍ଦେଶ କ୍ରମେ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀର ଅଷ୍ଟମ ଅଧ୍ୟାୟ ବିଦ୍ୟୁତ ଯିବ ନା, ବେଶୀ ବାଟ ଗଲେ ସେ ଧୀରେ ଧୀରେ ତା ବେଗଟା କମିଯିବ। କମିଯିବାର କାରଣ କ'ଣ? ଯେ କମ୍ ବାଟ ଗଲେ ସେ ମାଟି ସହିତ ଘର୍ଷଣ ତା'ର କମ୍ ହୁଏ, ବେଶୀ ବାଟ ଗଲେ ତା'ର ଘର୍ଷଣ ବେଶୀ ହୁଏ, ଯାହାଦ୍ୱାରା କି ତା'ର ବେଗଟା କମିଯାଏ। ଏଥିରୁ ଆମେ ଜାଣୁଛେ କ'ଣ ନା, ପରିବାହୀର ଦୈର୍ଘ୍ୟ ବଢ଼ିଲେ ପ୍ରତିରୋଧ ବଢ଼େ, ଦୈର୍ଘ୍ୟ କମିଲେ ପ୍ରତିରୋଧ କମେ। ଆମେ ଯଦି ଦୈର୍ଘ୍ୟକୁ ମୁଁ ଏଲ୍ ଲେଟରରେ ସୂଚଉଛି, ପ୍ରତିରୋଧକୁ ଆର୍ ସୂଚଉଛି, ତାହେଲେ ଦୈର୍ଘ୍ୟ ବଢ଼ିଲେ ପ୍ରତିରୋଧ ବଢ଼େ, ଦୈର୍ଘ୍ୟ କମିଲେ ପ୍ରତିରୋଧ କମେ। ପ୍ରତିରୋଧଟା ଦୈର୍ଘ୍ୟ ଉପରେ ନିର୍ଭର କରେ। ତେଣୁ ଆର୍ ପ୍ରପୋର୍ସନାଲ ଟୁ ଏଲ୍। ତାପରେ ଆମେ ନେକ୍ସଟ ସ୍ଲାଇଡ୍ ଦେଖିବା ଯେ କେମିତି ପରିବାହୀଟେ ପ୍ରସ୍ଥଚ୍ଛେଦ ଉପରେ ନିର୍ଭର କରେ। ଆର ନେକ୍ସଟ ସ୍ଲାଇଡ଼ରେ ଦେଖ ତୁମେ, ଦେଇଛି ଯେ କେମିତି ପ୍ରତିରୋଧଟା ପରିବାହୀର କ୍ଷେତ୍ରଫଳ ସମାନ ପଦାର୍ଥରେ ତିଆରି। ଯେହେତୁ ଉଭୟ ସମାନ ପଦାର୍ଥରେ ତିଆରି, କିନ୍ତୁ ଉଭୟଙ୍କର ମୋଟେଇ ସମାନ ନାହିଁ। ଏଇ ପ୍ରଥମଟା ଦେଖିବ, ଏଇଟାର ମୋଟେଇ କମ୍ ଅଛି, ଏଟାର ମୋଟେଇ ବେଶୀ ଅଛି। ଉଭୟ ତାର ସମାନ ଜିନିଷରେ ତିଆରି। ଯଦି ସମାନ ଜିନିଷ ତିଆରି ହୁଏ, ଆମେ ଉଭୟଙ୍କୁ ସମାନ ପରିମାଣର ବିଭବାନ୍ତରରେ ରଖି ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା। ଦେଖିବା ଆମେ ଏଇ ବେଳେ ଆର ପ୍ରତିରୋଧ କ୍ଷମତା ଯେତିକି, ଆର ପ୍ରତିରୋଧ କ୍ଷମତା ଟିକେ କମ୍। ଯେମିତି ତୁମେ ଦେଖିଛ, ଗୋଟେ ସରୁ ଗେଟ୍ଟେ ଲାଗିଛି, ଗୋଟେ ବଡ଼ ଗେଟ୍ଟେ ଲାଗିଛି। ଯଦି ଆମେ ସ୍କୁଲ ଛୁଟି କରିଦେଇ ସରୁ ଗେଟ୍ ଭିତରେ ପିଲାଙ୍କୁ ଛାଡ଼ିବା, ସେ ଗେଟ୍ ଭିତରେ ପିଲା କ'ଣ ହେବେ ନା ଧକ୍କା ଖାଇକି ତାଙ୍କ ଯିବାଟା କମିଯିବ। ଯଦି ଗେଟ୍ଟା ଓସାର ବେଶୀ ଥାଏ, ଆମେ ଖୋଲିଦେଲେ ପିଲାଟା ଆରାମସେ ଯାଇପାରିବେ। ତ ଯେତେବେଳେ ଆ ଅପେକ୍ଷା ଆର ମୋଟେଇ ବେଶୀ, ଏଇଟା ଅପେକ୍ଷା ଆର ପ୍ରତିରୋଧ କମ୍। ଇଏ ମନେକର ମୋଟେଇ ହେଉଛି 0.002 ମିଲିମିଟର ଆର ବ୍ୟାସ, ଆର ବ୍ୟାସ ହେଉଛି 0.02 ମିଲିମିଟର। ଏଇଟାରେ ଯେତିକି ସ୍ରୋତ ଯିବ, ଏଟାରେ ତାର ଡବଲ ପରିମାଣ ସ୍ରୋତ ଯିବ। ଏଠି ମନେକର ଆର ପ୍ରତିରୋଧ ହେଇଯାଉଛି 2 ଓମ୍, ଆର ପ୍ରତିରୋଧ କେତେ ହେଇଯିବ ନା 0.2 ଓମ୍। ଆମେ ଏଥିରୁ ଜାଣୁଛେ କ'ଣ ନା ମୋଟେଇ ବଢ଼ିଲେ ପ୍ରତିରୋଧ କମେ, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ କମିଲେ ପ୍ରତିରୋଧ ବଢ଼େ। ଆମେ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳକୁ, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳକୁ ଆମେ ଏ ଲେଟରରେ ସୂଚଉଛୁ, ଏରିଆ। ପ୍ରତିରୋଧ କହୁଛୁ ଆମେ ରେଜିଷ୍ଟାନ୍ସ, ଯେଉଁଟାକି ଆର୍। ଏଠି ଆରଟା ଆ ଉପରେ ନିର୍ଭର କରେ। ଇଏ ବଢ଼ିଲେ ଆର କମେ, ଇଏ କମିଲେ ଆର ବଢ଼େ। ତେଣୁ R proportional to 1 by A। ତେଣୁ ଆମେ ଜାଣିଲେ ଯେ ଆକୃତି।
ଉପରେ ମାନେ ଇଏ ଛୋଟ ନା ଲମ୍ବା, ସରୁ ନା ମୋଟେଇ, ଆ ଉପରେ ବି ପ୍ରତିରୋଧ ନିର୍ଭର କରିଥାଏ। ତାପରେ ଆଉ କାହା ଉପରେ ପ୍ରତିରୋଧ ନିର୍ଭର କରେ ଯେ ଆମେ ଜାଣିଲେ ଏକରେ ଆକୃତି ଉପରେ ନିର୍ଭର କରୁଛି। ତାପରେ ଆମେ ନେକ୍ସଟ ସ୍ଲାଇଡରେ ଦେଖିବା ପ୍ରକୃତି ଉପରେ ନିର୍ଭର କରେ। ପ୍ରକୃତି ଉପରେ ଯେଉଁ ନିର୍ଭର କରେ, ଆମେ ପ୍ରକୃତି କହିଲେ ତୁମେ କ'ଣ ବୁଝ ଯେ ପରିବାହୀଟା କେଉଁଥିରେ ତିଆରି? ତୁମ ଘରେ ତୁମେ ଜାଣିଥିବ, ମନେକର ମୋ ଚଟାଣଟା ମାର୍ବଲ ହେଇଛି, ଆଉ ଗୋଟେ ଚଟାଣ ମୋର ଭାଙ୍ଗି ଯାଇକି ଖଦଡ଼ ଅବସ୍ଥାରେ ଅଛି। ଯଦି ମୁଁ ବଲକୁ ଗୋଇଠା ମାରିବି, କେଉଁ ଚଟାଣରେ ବେଶୀ ବେଗରେ ଯିବ, କେଉଁ ଚଟାଣରେ କମ୍ ବେଗରେ ଯିବ? ନା, ଯେଉଁ ଚଟାଣଟା ମାର୍ବଲ ହେଇଛି ସେଠି ବଲ୍ଟା ବେଶୀ ସ୍ପିଡ଼ରେ ଯିବ, ଯେଉଁ ଚଟାଣଟା ଆବଡ଼ା ଖାବଡ଼ା ହେଇକି ଅଛି ସେଠି କମ୍ ବେଗରେ ଯିବ। ତାର କାରଣ ହେଉଛି ଯେ ମାର୍ବଲ ହେଇଥିବା ଚଟାଣରେ ଘର୍ଷଣଟା କମ୍ ହୁଏ। ଯେଉଁ ଚଟାଣଟା ଆବଡ଼ା ଖାବଡ଼ା ହେଇଯାଇଛି ସେଠି ବଲ୍ଟା ଗଲାବେଳେ ବେଶୀ ଘର୍ଷଣ ହୁଏ। ତେଣୁ ଏଠି ବଲ୍ ଯେମିତି ନିର୍ଭର କରେ, ପ୍ରକୃତି ମାନେ ପଦାର୍ଥଟା କେଉଁଥିରେ ତିଆରି ହେଇଛି, ତମ୍ବାରେ ତିଆରି ହେଇଛି ନା ଆଲୁମିନିୟମ ତିଆରି ହେଇଛି ନା ଲୁହାରେ ତିଆରି ହେଇଛି ବା ଦସ୍ତାରେ ତିଆରି ହେଇଛି, କେଉଁଥିରେ ତିଆରି ହେଇଛି, ଇଏ ହେଲା ପଦାର୍ଥର ପ୍ରକୃତି ଉପରେ ନିର୍ଭର କରେ। ପ୍ରକୃତି ଉପରେ ଦୁଇରେ ପ୍ରକୃତି ଉପରେ କେଉଁ ପଦାର୍ଥରୁ ତିଆରି ତା ଉପରେ ବି ସେ ନିର୍ଭର କରୁଛି। ତେଣୁ ଆମେ ଜାଣିବା ଦରକାର, ଘରେ ଆମେ କପର ତାରରେ ୱାରିଂ କରୁଛେ, ତମ୍ବାରେ କାହିଁ ଲୁହାରେ ଗଲେ ତାପରେ ଶସ୍ତା ପଡ଼ନ୍ତା ଆମକୁ। ଆମେ କାହିଁ ଲୁହାରେ ୱାରିଂ ନ କରି ତମ୍ବାରେ ୱାରିଂ କରୁଛେ? ତାର କାରଣ କ'ଣ ନା ତମ୍ବାର ପ୍ରତିରୋଧଟା କମ୍, ଲୁହାର ପ୍ରତିରୋଧଟା ବେଶୀ। ସେଇଥିପାଇଁ ଆମେ ଲୁହା ତାରରେ ୱେୟାରିଂ ନ କରି ତମ୍ବା ତାରରେ ୱାରିଂ କରୁଛେ, ଯାହାଦ୍ୱାରା କି ଆମର ବଲ୍ ଅଧିକ ପରିମାଣର ବିଦ୍ୟୁତ ସ୍ରୋତ ପାଇବ, ଭଲ ଭାବରେ ସେ ବିଦ୍ୟୁତ ଉପକରଣ ଗୁଡ଼ିକ କାମ କରିବ। ତେଣୁ ଏକରେ ଆମେ ଜାଣିଲେ ଆକୃତି ଉପରେ ନିର୍ଭର କରୁଛି, ଦୁଇରେ ପ୍ରକୃତି ଉପରେ ନିର୍ଭର କରୁଛି, ତିନିରେ ତାପମାତ୍ରା ଉପରେ ନିର୍ଭର କରେ। ତାପମାତ୍ରା ଉପରେ ନିର୍ଭର କରେ ମାନେ କ'ଣ? ଆମେ ନେକ୍ସଟ ସ୍ଲାଇଡରେ ଦେଖିବା ତାପମାତ୍ରା ଉପରେ ସେ କ'ଣ ନିର୍ଭର କରୁଛି। ଯଦି ପରିବାହୀର ତାପମାତ୍ରା ବଢ଼େ ତାହେଲେ ପ୍ରତିରୋଧଟା ବଢ଼େ, ଯଦି ତାପମାତ୍ରା କମେ ପ୍ରତିରୋଧଟା କମେ। ତୁମେ ସମସ୍ତେ ଜାଣିଥିବ ବା ମୁଁ କହିଦେଉଛି, ଯେତେବେଳେ ପରିବାହୀ ତାରରେ କିଛି ସମୟ ପାଇଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ପରିବାହୀ ତାରଟା ତାତିଯାଏ। ତାର କାରଣ କ'ଣ ନା ତାର ଭିତରେ ଯେତେବେଳେ ଇଲେକ୍ଟ୍ରନ୍ ଯାଏ, ତାରର ଇଲେକ୍ଟ୍ରନ୍ ସହିତ ଘର୍ଷଣ ହୁଏ। ଘର୍ଷଣ ହେଲେ ତାପ ଉତ୍ପନ୍ନ ହୁଏ, ତାପ ଉତ୍ପନ୍ନ ହେଲେ ତାର ପ୍ରତିରୋଧଟା ବଢ଼ିଯାଏ। ତେଣୁ ତାପମାତ୍ରା ଉପରେ ମଧ୍ୟ ନିର୍ଭର କରେ। ବେଳେବେଳେ ଦେଖୁଥିବ ତୁମର ଜିନିଷ ଯଦି କୌଣସି ପରିପଥରେ ତାର ତାତି ଯାଇଛି, ସେ ଛିଣ୍ଡିଯାଏ। କାହିଁକି ନା ସେଠି ଘର୍ଷଣଟା ବେଶୀ ହୁଏ। ଘର୍ଷଣ ବେଶୀ ହେବା ଦ୍ୱାରା ସେ ତାରଟା ଦୁର୍ବଳ ହେଇଯାଏ, ଛିଣ୍ଡିଯାଏ।
ତେଣୁ ଆମେ ଜାଣିଲେ ଯେ ପ୍ରତିରୋଧଟା ତାପମାତ୍ରା ଉପରେ ବି ନିର୍ଭର କରୁଛି। ଆମେ ପ୍ରଥମରୁ ଜାଣିଲେ ଯେ R proportional to L, L ବା ଦୈର୍ଘ୍ୟ ବଢ଼ିଲେ ପ୍ରତିରୋଧ ବଢ଼େ, ଦୈର୍ଘ୍ୟ କମିଲେ ପ୍ରତିରୋଧ କମେ। ସେକେଣ୍ଡରେ ଜାଣିଲେ ଆମେ ଯେ R proportional to 1 by A, କ୍ଷେତ୍ରଫଳ ବଢ଼ିଲେ ପ୍ରତିରୋଧ କମେ, କ୍ଷେତ୍ରଫଳ କମିଲେ ପ୍ରତିରୋଧ ବଢ଼େ। ଯଦି ଆମେ ଏଇ ଦୁଇଟାକୁ ନେଇ ଗୋଟିଏ କରିବା, ତାହେଲେ R proportional to L into 1 by A, ଅର୍ଥାତ୍ ଆର୍ ପ୍ରପୋର୍ସନାଲ ଆର୍ ସମାନ ଇକ୍ୱାଲ, ଏଇଟା ହେଲା rho into L by A। ଏଇ ରୋକୁ କୁହାଯାଏ ସ୍ପେସିଫିକ୍ ରେଜିଷ୍ଟାନ୍ସ ବା ବିଶିଷ୍ଟ ପ୍ରତିରୋଧ। ଇଏ ଯେଉଁ ବିଶିଷ୍ଟ ପ୍ରତିରୋଧ କହୁଛେ ଆମେ, ବିଶିଷ୍ଟ ପରିବାହୀର ଗୋଟେ ଗୁଣ। ଏଇ ଇଏ ବସ୍ତୁର ଗୁଣ ଉପରେ ନିର୍ଭର କରେ। ଆମେ ଏଇ ରୋର ଏକକ କ'ଣ ଦେଖିବା ନା, ରୋ ସମାନ R into A by L। Rho ସମାନ R into A by L। Rho ସମାନ ଆର୍ ଏକକ ହେଲା ଓମ୍, ଏରିଆର ଏକକ ହେଉଛି ବର୍ଗ ସେମି, ତାହେଲେ ଓମ୍ ଇଣ୍ଟୁ ମିଟର ବା ତୁମର ଏଇଟା ହେଉଛି ଓମ୍ ସାଇନ୍, ଏଇଟା ହେଲା ମିଟର। ତେଣୁ ରୋର ଏକକ ହେଉଛି ଓମ୍ ମିଟର। ଇଏ ପଦାର୍ଥର ଗୋଟେ ଗୁଣ। ପରିବାହୀର ଏଇ ପ୍ରତିରୋଧିତା ଉପରେ ନିର୍ଭର କରିକି ଆମେ ଜାଣିବା କିଏ ସୁପରିବାହୀ, କିଏ କର ରେଜିଷ୍ଟାନ୍ସ 0.10 to the power minus ବିଦ୍ୟୁତ ସୁପରିବାହୀ ହିସାବରେ ବ୍ୟବହାର କରୁ। ତେଣୁ ଯେତେ ଗୁଡ଼ିଏ ଧାତୁ ଦେଇଛି ଯେ 5 ନମ୍ବର ସ୍ଲାଇଡ଼ରେ ଦେଖ, ତୁମ ଦେଇଥିବ ଯେତେ ଗୁଡ଼ିଏ ଚିତ୍ର ଦେଇଛି ଏଇ ଧାତୁ ଗୁଡ଼ିକର। ନେକ୍ସଟ ତଳକୁ, ତା ତଳକୁ ଦେଖିବ ତୁମେ ଧାତୁ ଗୁଡ଼ିକର ଲୌହ, କ୍ରୋମିୟମ, ପାରଦ, ମାଙ୍ଗାନିଜ, ଏ ସମସ୍ତଙ୍କର ପ୍ରତିରୋଧିତା ଡାହାଣ ପଟେ ଲେଖା ହେଇଛି। ଆମେ ଆ ଭିତରୁ ରୂପା, ତମ୍ବା, ଆ ଭିତରେ ରୂପାର ପ୍ରତିରୋଧିତା ହେଉଛି କମ୍, ରୂପା ଅପେକ୍ଷା ତମ୍ବାର ହେଉଛି ଆଉ ଟିକେ। ଆମେ ଘରେ ତମ୍ବା ତାର ପରିବର୍ତ୍ତେ ରୂପା ତାର ବ୍ୟବହାର କରନ୍ତେ, ଆମେ ଆଉ ଟିକେ ଅଧିକ କରେଣ୍ଟ ପାଆନ୍ତେ। ତାହେଲେ କରୁନେ କାହିଁକି ନା, ଆମେ ଦେଖୁଛେ ତମ୍ବା ତୁଳନାରେ ରୂପାର ଦାମ ବହୁତ ବେଶୀ, ତେଣୁ ଆମେ ରୂପାରେ ନ କରିକି ତମ୍ବାରେ କରୁଛେ। ରୂପାକୁ ଛାଡ଼ିଦେଲା ପରେ ଆଉ ଯେତେ ଗୁଡ଼ିଏ ଧାତୁ ଦେଇ ତାଙ୍କ ଅପେକ୍ଷା ତମ୍ବାର ଅଛି। ଏଇ ମିଶ୍ର ଧାତୁ ଗୁଡ଼ିକର ପ୍ରତିରୋଧିତା ହେଉଛି କ'ଣ ନା, ଏଗୁଡ଼ିକୁ ଆମେ ବ୍ୟବହାର କରୁଛେ କେଉଁ କ୍ଷେତ୍ରରେ ଯେ ଯେଉଁଠି ଆମର।